ସାହାରା ଇଣ୍ଡିଆରେ ଟଙ୍କା ଜମା କରି ଫସିଯାଇଛନ୍ତି ଜମାକାରୀ। 2 ବର୍ଷ ହେବ ଟଙ୍କା ମିଳିବାର ସମୟ ଅତିକ୍ରମ ହୋଇଯାଇଛି, କିନ୍ତୁ ଜମାକାରୀ ପାଇ ପାରୁନାହାନ୍ତି ଟଙ୍କା। ବାରମ୍ବାର ସାହାରା କାର୍ଯ୍ୟାଳୟକୁ ଯାଇ ନିରାଶ ହୋଇ ଫେରିବା ସହିତ ପୋଲିସ ପାଖକୁ ମଧ୍ୟ ଦୌଡ଼ି ଦୌଡ଼ି ନୟାନ୍ତ ହୋଇଗଲେଣି। ପୂର୍ବରୁ ଅନଲାଇନ୍ ମାଧ୍ୟମରେ ଏଫଆଇଆର୍ ଦେଇଥିଲେ ବି କ୍ୟାଣ୍ଟନମେଣ୍ଟ ଥାନା ପୋଲିସ ମାମଲା ରୁଜୁ କରୁନଥିବା ଅଭିଯୋଗ କରୁଛନ୍ତି ଜମାକାରୀ। ଆଜି 40ରୁ ଅଧିକ ଜମାକାରୀ ଏବଂ ଏଜେଣ୍ଟ ଏକାଠି ହୋଇ ପୁଣି ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ତେବେ ଟଙ୍କା ନ ପାଇ ବହୁ ଜମାକାରୀ ଅସୁବିଧାର ସମ୍ମୁଖୀନ ହେଉଥିବାର ଅଭିଯୋଗ କରିଛନ୍ତି।
ସାହାରାରେ ପଇସା ରଖିଥିଲୁ, 2 ବର୍ଷ ହେଲାଣି, ମ୍ୟାଚୁର ହେଲାଣି। ଦୌଡ଼ି ଦୌଡ଼ି ଥାନାରେ ବି ରଖୁନାହାନ୍ତି ଏଫଆଇଆର୍ କପି। କିଛି ପଇସା ପତ୍ର ମିଳୁନି, ହଇରାଣ ହେଉଛୁ। ଆଉ କ'ଣ, ଆମର ପ୍ରାୟ 2 ଲକ୍ଷ ହେବ। ବହୁତ ଲୋକ ଆଜ୍ଞା, ବହୁତ ଲୋକ। ଦେଇଥିଲୁ 2 ମାସ ତଳେ, ଅନଲାଇନରେ ଦେଇଥିଲୁ, କିଛି ନାହିଁ।
2 ବର୍ଷ ହେଲାଣି, ଆମର ମ୍ୟାଚୁରିଟି ହେଲାଣି, ପଇସାଟା ଦେଉନାହାନ୍ତି କି ଆମେ ଦୌଡ଼ି ଦୌଡ଼ିକି ଇଏ କରୁ ନାହିଁ, ଶୁଣୁନାହାନ୍ତି କି ଏଫଆଇଆର୍ ରଖୁନାହାନ୍ତି।